ଆସିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କ୍ଷେପଣାସ୍ତ୍ର ପ୍ରହାରର ସଫଳ ପରୀକ୍ଷଣ। ଆସନ୍ତୁ ଜାଣିବା ଏହାକୁ ନେଇଥିବା ସମ୍ପୂର୍ଣ୍ଣ ରିପୋର୍ଟ ବିଷୟରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟ୍ରାଟେଜିକ୍ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରହାରର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ବେଳେ ଡିଆରଡିଓର ବରିଷ୍ଠ ବୈଜ୍ଞାନିକମାନେ ଲଞ୍ଚ ପ୍ୟାଡ୍ରେ ଉପସ୍ଥିତ ଥିଲେ। ଆଜିର ଏହି ପରୀକ୍ଷଣ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ଲଞ୍ଚ ପ୍ୟାଡ୍ରୁ 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଥିଲା। ସେହିପରି 3 ନମ୍ବର ଲଞ୍ଚ ପ୍ୟାଡ୍ର 2.5 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଗୁଡୁପାହି, କୁସୁମୁଳିପାହି, ଭୀମପୁର ପାହି, ସାହାଦାନଗର ପାହି ଗାଁର 6000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରହାର କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ 2011 ମସିହା ଜୁଲାଇ 21 ତାରିଖ ଓ ଦ୍ୱିତୀୟ ଥର ପାଇଁ 2018 ମସିହା ସେପ୍ଟେମ୍ବର 20 ତାରିଖରେ ପରୀକ୍ଷଣ କରାଯାଇଥିଲା। ଉଭୟ ପରୀକ୍ଷା ସଫଳ ହୋଇଥିବା ବେଳେ ଏହା ଟାର୍ଗେଟକୁ 10 ମିଟର ଦୂରତା ମଧ୍ୟରେ ହିଟ୍ କରିବାର ସକ୍ଷମ କରିଥିଲା। ପ୍ରହାର କ୍ଷେପଣାସ୍ତ୍ରର ଲମ୍ବ 7.32 ମିଟର ଥିବାବେଳେ ଏହାର ଓଜନ 1280 କିଲୋଗ୍ରାମ ରହିଛି। ଏହା 250 ସେକେଣ୍ଡ ମଧ୍ୟରେ ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରି 150ରୁ 200 କିଲୋମିଟର ମଧ୍ୟରେ ଟାର୍ଗେଟକୁ ନଷ୍ଟ କରିବାର କ୍ଷମତା ରଖିଛି। ପ୍ରହାର କ୍ଷେପଣାସ୍ତ୍ରରେ 200ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ଏହା ନିର୍ମିତ ପ୍ରହାର କ୍ଷେପଣାସ୍ତ୍ରକୁ କେନିଷ୍ଟରରୁ ଉତ୍କ୍ଷେପଣ କରାଯିବା ସହିତ ଏହାକୁ ଟେଟ୍ରା ମୋବାଇଲ ଲଞ୍ଚରରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ। ପ୍ରହାରର ଟ୍ରାଜେକ୍ଟୋରୀ ବିକଶିତ କରାଯାଇ ଆଜି ପରୀକ୍ଷଣ କରାଯାଇଥିବାର ଜଣାପଡ଼ିଛି। ତେବେ ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର। ପ୍ରହାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି, ଯାହାକି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି କ୍ଷେପଣାସ୍ତ୍ର ପ୍ରହାର ସଫଳ ପରୀକ୍ଷଣ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।